ଏଠି କିଛି ମହିଳା ଅଭିଯୋଗ ଆଣୁଥିଲେ କି ତାଙ୍କର ପାନୀୟ ଜଳ ସମସ୍ୟା ରହିଛି।
ଦେଖନ୍ତୁ, ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କୁ ଯେଉଁ ପଇସା ଦିଆଯାଇଛି।
ମାଉସୀ ଆସୁଛନ୍ତି, ତାଙ୍କର କଣ ଅଭିଯୋଗ ଅଛି?
ମାଉସୀ।
ପାଉନେ, ଟିକେ ପାଣି ବି ଭଲରେ ପାଉନେ, କିଛି ପାଉନେ ଆମେ, କିଛି ପାଇପାରିଲେନି। ଘର ଯଦି ଆସିଲା କାଟିଦେଲେ।
କିଏ କାଟିଦେଲା?
କିଏ କାଟୁ?
କିଏ କାଟିଦେଲା ମାଉସୀ?
ଏଇ ଗାଁର ଲୋକ, ବିଜେଡି।
ବିଜେଡି ବାଲା କାଟିଦେଲେ।
ହଁ। କାଟିଦେଲେ।
ଆଚ୍ଛା, ଏବେ
ନେବେ କରିଦେବେ, ଯଦି 10,000 ଟଙ୍କା ନେବେ, ତାହେଲେ ଆମେ ରହିବା କେମିତି, ଚଳିବା କେମିତି, ଖାଇବା କେମିତି?
କାହାକୁ ଦେବେ ନାହିଁ।
ହଁ।
ଆପଣ ବିଜେପି ଏମଏଲଏ କୁ ଜିତେଇବେ। ମୋର ଦାୟିତ୍ୱ ହେଉଛି କେମିତି ସବୁ ଗାଁରେ ହେବ, ମୁଁ ତାକୁ ଦେଖିବି। ଏହିପରି କାମ କରୁଛନ୍ତି, ଯେତେବେଳେ ଆମ ନଜରକୁ ଆସୁଛି ଆମେ ତାକୁ ଧରୁଛୁ। ଆପଣ ବି ନିର୍ଦ୍ଦିଷ୍ଟ ଭାବରେ ଯଦି ମୋତେ କାହାର ନାଁ କହିବେ, ମୁଁ ଇଏ କରିବି। ତାପରେ ଆମେ ଏସଇସି ଲିଷ୍ଟ ମଗେଇ ମୁଁ ଦେଖିବି।
ମନ୍ତ୍ରୀ ନିଜେ ଆପଣ ପାଖକୁ ଆସିଛନ୍ତି, କଣ ସମସ୍ୟା ଅଛି ଆଉ କୁହନ୍ତୁ।
ହଁ, ସେଇ ସମସ୍ୟା ଆମେ ତ କହୁଛେ, ଏଇ ପାଣି ପାଇପାରୁନା, ଟିକେ ଘର ପାଇଁ ଘର ପାଇପାରୁନା।
ପାଉନାହିଁ।
ଏଇ
ମୋ ସ୍ତ୍ରୀର ମାନେ ଯିଏ ଟେକ୍ କରି ନେଇଗଲେ, ତାପରେ ଏତେ ପର୍ଯ୍ୟନ୍ତ ଘରେ ବି ଦେଲେ, କହିଲେ ହଁ ଘର ଦେବା କଥା, ଘର ଦେଲେ ନାହିଁ ବିଜେଡି ଲୋକ।
ଆରେ ପଞ୍ଚାୟତ ପ୍ରମୁଖ କିଏ ଆସ। ମାଉସୀ ଶୁଣ।
ତମର କଣ ଅସୁବିଧା ଅଛି? ମନ୍ତ୍ରୀ ଆସିଛନ୍ତି ଆଜି ଭୋଟ ପାଇଁ, ପାଖକୁ ଆସିଛନ୍ତି।
ପାଇପାରିଲେନି ଆମେ।
ଆମେ ଘର ଘରକା ପାଣି ପାଇବା ପାଇଁ ଟିକେ ଆମେ ଚେଷ୍ଟା କରୁ। ଆମେ ତ ବଡ଼ ହଇରାଣ ହେଲେ ମାନେ।
ହଁ, ଠିକ କଥା, ଠିକ କଥା, ଠିକ କଥା। ଏବେ ପଞ୍ଚାୟତ ମାନଙ୍କରେ ଖୋଳା ଗଲାଣି, ଡିଗ୍ ହେଲାଣି। ଏବେ ସମସ୍ତଙ୍କ ଘରକୁ ପାଇପ୍ ପାଣି ଯିବ। ପ୍ରଧାନମନ୍ତ୍ରୀ ଦେଇଛନ୍ତି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସମସ୍ତଙ୍କ। ମାଉସୀ, ଲୁଗାଟା ବାନ୍ଧି ଦିଅ।
ଆଜ୍ଞା,
ସବୁ ବାନ୍ଧି
ଆମ ସାହାଦାରେ ମାନେ ପାଣି ଟାଙ୍କି ହେଇଛି 3 ବର୍ଷ ହେଲାଣି, ତେଣୁ ପାଣି ଚଲେ ମାନେ ଚାଲୁନାହିଁ, ପାଣି ଚଲଉନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ଚଲଉନାହାନ୍ତି?
ଇଏ ମତେ ବତାଅ, ଏ ପଞ୍ଚାୟତରେ ସରପଞ୍ଚ କିଏ?
ଜଳଧର ବିଶ୍ୱାଳ, ବିଜେଡି ସରପଞ୍ଚ।
ବିଜେଡି ସରପଞ୍ଚ। ସେ ସାହାଦାର ଯୋଉ ହେଇଛି ୱାଟର ଟାଙ୍କି, ସେଟା କାହିଁକି କାମ ହଉନି?
3 ବର୍ଷ କମ୍ପ୍ଲିଟ ହେଇଛି।
ପଇସା ପତ୍ର ଖାଇ ବସି ଟିକେ ଆଉ କଣ୍ଡକ୍ଟର ଖାଇକି ଆଉ।
ପଇସା ପତ୍ର ନାଇଁ, ଆପଣ ଗୋଟେ ଲିଷ୍ଟ ବନାନ୍ତୁ ଗାଁରେ, ପୁରା ପଞ୍ଚାୟତରେ କୋଉମାନଙ୍କର ଘର ଏସଇସି ଲିଷ୍ଟରେ ଥିଲା ପାଇନାହାନ୍ତି, ଯୋଉମାନଙ୍କ ଘର ଏସଇସି ଲିଷ୍ଟରେ ନାହିଁ ଅଛି ଯେ ତାଲିକା ଶୁଣ, ତାଲିକା ବନାନ୍ତୁ।
ବହୁତ ସଂଖ୍ୟା ଅଛି।
ଯୋଉମାନଙ୍କ ଘର ଏସସି ଲିଷ୍ଟରେ ନାହିଁ ତାଙ୍କୁ ଆଉ ଥରେ ସର୍ଭେ କରିକି ଦିଆଯାଇ ପାରିବ। ଯୋଉମାନେ ଯୋଗ୍ୟ ଲୋକ ଏଇ ସମୟ ଘର ପାଇବା କଥା, ଗରିବ ଲୋକ କାହିଁ ପାଇବେନି? ହଁ।
କଣ ଆପଣଙ୍କ କଣ ଅସୁବିଧା ଅଛି?
ଆମ ଗାଁର ପାଣି ହବ। ଆଉ ଏଠି ଯେ ଗରିବ ଦୁଃଖୀ ଲୋକମାନଙ୍କର ଘର ନାହିଁ, ସେମାନେ ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆମେ ପଦ୍ମ ଫୁଲର ଭୋଟ ଦେଇଛେ ମଙ୍ଗୁ ଭାଇକି, ତା ପୁଅ ମିଣ୍ଟୁକୁ ଆମେ ଜିତେଇବା। ସିଏ ବି ଆମ ପୁଅ ସମାନ ଲୋକ।
ଆଚ୍ଛା, ଆଗରୁ ନେତା ଆସନ୍ତି ସମସ୍ୟା ବିଷୟରେ ପଚାରୁ ନା କେବଳ ଭୋଟ ବେଳେ ଦେଖା ଦିଅନ୍ତି?
ମୁଁ ସବୁଦିନେ ରହିଛି ସେଇ ବିଜେପିର ବି ମୁଁ ମହିଳା କମିଟିର ମେମ୍ବର ମଞ୍ଜୁଲତା ଦାସ।
ନା, ମନ୍ତ୍ରୀ ଆଜି ଆସିଛନ୍ତି, ଆପଣ ସମସ୍ୟା କହିଲେ, ଆଶା ରଖିଛନ୍ତି ଆପଣ ସମାଧାନ ହବ?
ସମସ୍ତଙ୍କର।
ନିଶ୍ଚିତ ସାର୍, ଆମେ ଦେଖୁଥିଲୁ ଏଠି ଜନତା ତାଙ୍କର ଯାହା ସମସ୍ୟା ଅଛି ଆପଣଙ୍କୁ କହୁଛନ୍ତି, ଆପଣ ବି ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। ଲାଗୁଛି କେବଳ ନିର୍ବାଚନୀ ସମୟ ଭଳି ପ୍ରତିଶ୍ରୁତି ବିକାଶର ନାରା ଦିଆଯାଉଛି ନା ଏହା ନିଶ୍ଚିତ ଭାବେ ସମ୍ଭବ?
ନାଇଁ, ଆପଣ ମୋ ସାଙ୍ଗରେ ବୁଲିଲେ ଜାଣିବେ ଯେ ଅନ୍ୟ ସମୟରେ ବି ମୁଁ ଯେତେବେଳେ ଆସେ ଲୋକଙ୍କ ସମସ୍ୟା ବୁଝେ ଆଉ ତାର ପ୍ରତିକାର କରେ। ତୁମେ ଗୋଟେ ଲିଖିତ ଭାବରେ ଲିଷ୍ଟ ବନେଇକିରି ମୋତେ ଦିଅ ଏବଂ
ଆଜ୍ଞା, ଆପଣ ଆସନ୍ତି ମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କୁ କହୁଛି, ଯଦି ପାଣି ଟାଙ୍କି ପାଣି ଯଦି ଆମକୁ ନ ଦିଆଯାଏ, ଆମେ ହୁଏତ ଭାଙ୍ଗି ଦେଇପାରେ, ଗେଟ୍ ଫେଟ୍ ସବୁ ଭାଙ୍ଗିଦେବା ଆମେ।
ଶୁଣ, ଭାଙ୍ଗିଦେବାଟା ତାର ସମାଧାନ ନୁହେଁ। ଆଜି ବିଜେଡି ଅଛି, କାଲି ବିଜେପି ହବ। ସୁତରାଂ ଗୋଟେ ଏଟା ରାଷ୍ଟ୍ରୀୟ ସମ୍ପତ୍ତି, ତୁମେ ଭାଙ୍ଗିବାଟା କଥା ନୁହେଁ। ଭାଙ୍ଗିବ କଣ ତାର ସମାଧାନ?
3 ବର୍ଷ ହେଲା କମ୍ପ୍ଲିଟ୍ ହେଲାଣି, କଣ ପାଇଁ?
ଆରେ କଣ ପାଇଁ ମତେ ତ ଆଜି କହିଲ ନା, ଆଗରୁ ଯାଇଥିଲ ମତେ ଲେଖି ଦେଇଥିଲ କି?
ଆପଣ ତ ରହିଲେ ରାଜଧାନୀରେ, ଆପଣ କୋଉଠି କରିବା?
ମୁଁ ମୁଁ ରାଜଧାନୀରେ ରହିବି ତ।
ହଁ।
ରୁହ ଟିକେ, ରୁହ।
ଆଜ୍ଞା।
ମୋ କଥା ଶୁଣ। ଆରେ ଶୁଣ, ତମ ପଞ୍ଚାୟତ ସଭାପତି ଅଛନ୍ତି ନା?
ଆଜ୍ଞା, ଅଛନ୍ତି।
ଟିକେ ରୁହ।
ତମେ ଟିକେ ରୁହ। ପଞ୍ଚାୟତ ସଭାପତି ତାଙ୍କୁ
ନା, ଶୁଣନ୍ତୁ ଆପଣ, ମୁଁ କହୁଛି, ଆପଣ ଯେତେବେଳେ ବିଜେପି ମାନେ ରୁହନ୍ତୁ, ଜିତି ଗଲେ ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ ଆପଣ ଭୁଲିଗଲେ।
ଆରେ ଲେଖିକି ଦିଆଯିବ।
ସେଟା ମୋର ଦାୟିତ୍ୱ ନା, ମୁଁ ମନ୍ତ୍ରୀ ହେଲି।
ଆଉ ଆପଣ ଏମପି ହେଇଗଲେ।
ରୁହ ଟିକେ, ରୁହ।
ତୁମର ଯେ ପଞ୍ଚାୟତ ସଭାପତି ଅଛନ୍ତି ତାଙ୍କୁ ଲେଖିକି ଦେଇଥିଲ କି?
ଆଜ୍ଞା, ଲେଖା ଦିଆ
ଦେଇନ। ଜଣେଇଥିଲ କି? ରୁହ, ମତେ ଜଣେଇଥିଲ କି?
ନା, ଆପଣ ତ ରହିଲେ।
ମୋ ଜିଲ୍ଲା ସଭାପତି ନାହାନ୍ତି ନା? ମୋ ମଣ୍ଡଳ ସଭାପତି ନାହାନ୍ତି ନା?
ଆପଣ ନମ୍ବର ଜାଣିଲେ କଣ କରିବା?
ନମ୍ବରଟା ତମକୁ ମୁଁ ଘର ଘର ବୁଲି ଦେବି।
ନା, ଆପଣଙ୍କର
ମୁଁ ଦେବି, ତୁମେ ନମ୍ବର ଖୋଜିବ ନା ଆଉ।
ସାର୍, ଏଇ ଯୋଉ ଅସନ୍ତୋଷ ଦେଖୁଛନ୍ତି, ଏ ଜଣେ ଜନତା କହୁଛନ୍ତି ଆପଣ ରାଜଧାନୀରେ ରହିଲେ ଆମ କଥା କୋଉଠୁ ବୁଝିବେ?
ନା, ଠିକ କଥା। କୌଣସି ମନ୍ତ୍ରୀ ବି ପ୍ରତି ଲୋକକୁ ଯାଇପାରିବନି, 365 ଦିନ ବୁଲିଲେ ବି ସାରିପାରିବନି। ସେ ପାଇଁ ଆମର ଏଜେନ୍ସି ଅଛି, ଆମର ମଣ୍ଡଳ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ହବ। କୌଣସି ସାଧାରଣ ପ୍ରତ୍ୟେକ ରୁହ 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 ରୁହ, ପ୍ରତି ବ୍ୟକ୍ତି ପାଖକୁ କେହି ମନ୍ତ୍ରୀ ଯାଇପାରିବେନି, ଅସମ୍ଭବ କଥା। ରାଜଧାନୀ ରହିବେନି, ମୁଁ ଦେଶ ସାରା ମୋର ଦାୟିତ୍ୱ ନା, ଏଇଟା ସ୍ୱାଭାବିକ କଥା। ତେଣୁ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମାଧ୍ୟମରେ ସେମାନେ ଜଣାଇବେ, ନ ଜଣେଇଲେ କେମିତି ହେବ?
କିନ୍ତୁ ସାର୍, ଆଜି ସେମାନେ ଜଣେଇଲେ, ଆପଣ ବି ତାଙ୍କ ପାଖକୁ ଆସିଛନ୍ତି, ଆଶା ରଖିବେ ସେମାନେ ସମାଧାନ ହେଇଯିବ ଯଥାଶୀଘ୍ର ନା ଭୋଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ?
ଭୋଟ ପର୍ଯ୍ୟନ୍ତ ନୁହେଁ, ଶୀଘ୍ର ହେବ। ପ୍ରଥମ କଥା ବି ଜଣେଇଲେ, ମୁଁ ସେମିତି ଜଣଙ୍କୁ ଦାୟିତ୍ୱ ଦେଲି ପଞ୍ଚାୟତ ସଭାପତିକୁ, ତୁମେ ଡିଟେଲ ଦେବ ଲିଷ୍ଟ, ନହେଲେ କେମିତି ହେବ? ମୋ ସମସ୍ତ ନାମ ମନେ ରହିବ କି? କୋଉମାନେ ଏଥିରୁ ବଞ୍ଚିତ ହେଇଛନ୍ତି?
ଆମେ ଏପରି ଶହ ଶହ ଚିଠି ହେଲାଣି ଆଉ ପ୍ରତିକାର ବି ହେଉଛି। ଏବେ ଉପଦାରେ 17 ଜଣ ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କ ଘରକୁ ଦିଆଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଜଣେ ଲୋକ ଆରଟିଆଇରେ କାଢ଼ିକିରି ସବୁ ବିଷୟ ଦେଲା।
ଠିକ ଅଛି ସାର୍, ଆମେ ତାହେଲେ ଆଶା ରଖିବା ଯଥାଶୀଘ୍ର ନିହାତି ଭାବେ ଆମେ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ।
ହଁ, ନିଶ୍ଚୟ।
ସେ ଆସିଥିଲେ, ଗାଁ ଗାଁ ବୋଲି ସଭା କରୁଥିଲେ। ସଭାରେ ଆପଣ ଦେଖିଲେ କି ଜନତା ମନ୍ତ୍ରୀଙ୍କୁ ମଧ୍ୟ ଘେରିଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କଲେ। କେବଳ ରାଜଧାନୀରେ ରହିଲେ ହେବ ନାହିଁ, ଜନତାଙ୍କ ପାଖକୁ ମନ୍ତ୍ରୀ ଆସିବା ଦରକାର। ତାଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବାସ ଯୋଜନାରେ ଘର ମିଳୁଛି ନାହିଁ, ସବୁ ସମସ୍ୟା ଉପରେ ଆଲୋକପାତ କରିବା ଦରକାର। ନିହାତି ଭାବେ ଆମ ସାମ୍ନାରେ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, କେବଳ ଭୋଟ ସମୟ ବେଳେ ବିକାଶର ନାରା ନୁହଁ, ଆଗାମୀ ଦିନରେ ବିକାଶ କେତେ ବାଟ ଆଗଉଛି, ବିକାଶ ତ୍ୱରାନ୍ୱିତ ହେଉଛି ନାହିଁ, ତା ଦେଖିବାକୁ ବାକି ରହିଲା।